ମାଗେ ମମତା, ତୁଚ୍ଛ ସବୁ କ୍ଷମତା। ରାଜକନିକାର ଶହୀଦ ବାସୁ ସେଠୀ ଓ ବିଶୁନି ମଢୁଆଳଙ୍କ ବୀର ମାଟିକୁ ମିଳିନାହିଁ ଉଚିତ ସମ୍ମାନ, ଅନୁଭବ କଲା ରାଜ୍ୟ ଶହୀଦ ସ୍ମୃତି କମିଟି। ରାଜ୍ୟ ଶହୀଦ ସ୍ମୃତି କମିଟିର ସଭାପତିଙ୍କ ବାର୍ତ୍ତା ନେଇ କେନ୍ଦ୍ରାପଡ଼ାରେ ପହଞ୍ଚିଲେ ତାଙ୍କ ପ୍ରତିନିଧି ରମାକାନ୍ତ ମଣ୍ଡଳ। ପୁନର୍ବାର ରାଜକନିକାର ବେବର୍ତ୍ତା ସରୋବର ଶହୀଦ ପୀଠରୁ ବାସୁ ବିଶୁନିଙ୍କ ବୀରମାଟି ଉତ୍ତୋଳନ କରାଯିବାକୁ ରାଜ୍ୟ ଶହୀଦ ସ୍ମୃତି କମିଟିର ନିଷ୍ପତ୍ତିକୁ ଘୋଷଣା କଲେ ସଭାପତିଙ୍କ ପ୍ରତିନିଧି ରମାକାନ୍ତ। କେନ୍ଦ୍ରାପଡ଼ା ଗରାପୁର ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ଶହୀଦ ମାଟି ପାଇଁ ଶ୍ରୀକାନ୍ତଙ୍କ ଅନଶନକୁ ଫଳରସ ପିଆଇ ଭାଙ୍ଗିଲେ ରମାକାନ୍ତ। ଆସନ୍ତା 6 ତାରିଖରେ ପୁଣ୍ୟ ମର୍ଯ୍ୟାଦାର ସହିତ ଶହୀଦ ବାସୁ ବିଶୁନିଙ୍କ ପୀଠରୁ ମାଟି ଉଠାଇବ ରାଜକନିକା ଶହୀଦ ସ୍ମୃତି କମିଟି। ତାହା ସାରା ରାଜକନିକା ଅଞ୍ଚଳ ଶୋଭାଯାତ୍ରାରେ ବୁଲାଯିବ। 7 ତାରିଖରେ ଏହି ମାଟିକୁ ଭୁବନେଶ୍ୱର ଶହୀଦ ସ୍ମୃତି ଭବନ ନିଆଯିବ। 8 ତାରିଖରେ ନିଜେ ରାଜ୍ୟ ଶହୀଦ ସ୍ମୃତି କମିଟି ସଭାପତି ଭବାନୀ ପଟ୍ଟନାୟକ ଏହି ବୀର ମାଟିକୁ ଗ୍ରହଣ କରିବେ ବୋଲି ରମାକାନ୍ତ ମଣ୍ଡଳ ସୂଚନା ଦେଇଛନ୍ତି। ଏହି ସମସ୍ତ କାର୍ଯ୍ୟକ୍ରମ ସମ୍ପର୍କରେ ରାଜକନିକା ଶହୀଦ ସ୍ମୃତି କମିଟି ସଦସ୍ୟମାନଙ୍କ ସହିତ ଆଲୋଚନା କରାଯିବା ପରେ ଆନନ୍ଦ ପ୍ରକଟ କରିଛି ରାଜକନିକା ଶହୀଦ ସ୍ମୃତି କମିଟି। ଦୀର୍ଘ ଦିନ ଧରି ଜିଲ୍ଲାଠାରୁ ରାଜ୍ୟ ଯାଏଁ ଚର୍ଚ୍ଚାରେ ରହିଆସିଥିବା ଶହୀଦ ବାସୁ ବିଶୁନି ମାଟି ଉଠାଇବା ବିବାଦରେ ଯବନିକା ପଡ଼ିଛି। ଅପେକ୍ଷା ଆସନ୍ତା 6 ତାରିଖକୁ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।